ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲସେ ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜି ତ ଆମର ମର୍ଣ୍ଣିଂରେ ଡ୍ୟୁଟି ଷ୍ଟାର୍ଟ। ମୋ ଝିଅ ବାହାରିଛି ଏଇନା ସ୍କୁଲ ଯିବ। ତାକୁ ଛାଡ଼ିକି ଆସିଲେ ପୁଣି ମୁଁ ବାହାରିବି ସ୍କୁଲ। ଭାବୁ ଟିକେ ମର୍ଣ୍ଣିଂରେ ଟିକେ ଟାଇମ୍ ପାଇଛି, ଭିଡ଼ିଓ ବନେଇଦେବା। ସେ ରେଡ଼ି ହେବ, ସେ ଖାଇବ, ବାହାରିବ, ଯିବ। ବାହାରିଲେ ପୁଣି ଦେଖିବି। ମାମା ରେଡ଼ି ହେଇଗଲଣି କି?
ହଁ।
ଆଜି କ'ଣ ଟିଫିନ୍ ନେଇଛ?
ସେ ଓରିଓ ବିସ୍କିଟ୍ ଖାଇବାକୁ କହୁଥିଲେ।
ଓରିଓ ବିସ୍କୁଟ୍ ନେଇଛ? ଅରେଞ୍ଜ ନେଇଛ? ଅରେଞ୍ଜ ଆଉ ଓରିଓ ବିସ୍କୁଟ୍। ଓକେ, ତ ପେନ୍ଟା ଦୌଟା।
ଆଉ ଗୋଟେ ସେ ଇଏ ଜେଲି, ଡ୍ରାଗନ୍ ଫ୍ରୁଟ୍ ଜେଲି।
ତାକୁ ମା ଚୁରକି କରିବ?
ହଁ।
ହଁ ନା, ଚୁରକି ଥାଉ, ଗରମ ହଡ଼େ ଚୁରକି କରିଦେବ। ଚୁରକି କରିଦେବା। ଏଇଟା ଆଣିଛି, ମିସ୍କୁ ଦେଖେଇବ ହେଲା। ହଁ, ଯିବା। 7ଟା ହେଇଗଲାଣି, ଆଉ ପଳେଇବା ଚାଲ। ଛାଡ଼ି ଦେଇକି ଆମକୁ ରିଟର୍ନ କରିତେ ହେବ ନା। ଆମ ରେଡ଼ି ଝିଅ। କିଆଡ଼େ ଗଲା ସେ? ମାମା ରେଡ଼ି?
ହଁ।
ହଉ, ଅଙ୍କଲ କିଆଡ଼େ ଗଲେ?
ଭିତରେ ବସିବେ।
ଭିତରେ ବସିଛନ୍ତି। ହୋମୱାର୍କ ସବୁ କରିଦେବ ହେଲା।
ମାମା।
ଓକେ, ଜଲ୍ଦି ଜଲ୍ଦି ଗଲେ ସିନା ତାକୁ ସେ ଟିକେ ତା ଭିତରେ ବୁଲେଇ ଦେଇକି ସେ ପୁରା ସେପଟ ଲାଷ୍ଟ ରୁମ୍ଟା ନା, ସେଠି ଛାଡ଼ି ଦେଇକି ତ ଆସିଦେବ ପୁଣି ରିଟର୍ନ ମାରିକି। ହଁ।
ମମି ପଳେଇ ଆସିବ ସ୍କୁଲ।
ହଉ।
ଏଠି କିଏ ଦେଖି ଏଇଟା?
ଦେଖନ୍ତୁ, ଖାଲି ବଣ ଏଠି, ଜଙ୍ଗଲ ଆଉ ବଣ। ମୋ ଝିଅର ସ୍କୁଲ ଯିବା ରାସ୍ତାଟା ଖାଲି ଜଙ୍ଗଲ।
कुछ नहीं हुआ, सब ठीक है।
ପୁରା ଜଙ୍ଗଲ। ମାମା, ତୁମେ କାର୍ଟୁନ ଦେଖୁଛ ସ୍କୁଲ ଯାଇତେ ଯାଇତେ? ହଁ।
तुम यहाँ हो।
ତାର କାର୍ଟୁନ ଦେଖା ହଉଛି।
तुम्हें कुछ दिखाती हूँ।
ଦେଖନ୍ତୁ, ଭିଉଟା କେତେ ସୁନ୍ଦର ଦେଖାଯାଉଛି ମର୍ଣ୍ଣିଂରେ। ଜଙ୍ଗଲ, ଖାଲି ଗଛ। ବାଏ ବାଏ ମାମା। ତାଙ୍କର କୋଉଠି? ତାଙ୍କର ଏଇଠି କ୍ଲାସ୍ ହବ ଯେ, ସେଇଠି ପ୍ରେୟାର ହବ ବୋଧେ।
ସେଠି ଷ୍ଟାଣ୍ଡ ୱାନ୍।
କୋଉଠି? ନା, ଏଇଟା UKG ତାଙ୍କର। କୋଉଠି କ୍ଲାସ୍ ହେଉଛି କି? ଓହୋ, ଏଇଟା ଯୋଉ ନୂଆ ହେଇଛି ଦେଖ, ଏଇଟା ଯୋଉ ବାଥରୁମ୍।
ଗରମ ହଉଛି।
ଏଇଟା ଗୋଟେ ଆମର ଝିଅ ସ୍କୁଲ ଯିବା ରାସ୍ତାରେ ଏଇଟା ଗୋଟେ କେନାଲଟା ପଡ଼େ। ଦେଖନ୍ତୁ କେତେ ଗଭୀର ଭିତରେ। ବର୍ଷା ଦିନରେ ପାଣି ପୁରା ଏଥିରେ ପୁରା ଫୁଲ୍, ମାନେ ପାଣି ଏଠି ଅଟକେଇକି ରଖନ୍ତି। ଦେଖନ୍ତୁ, ତାଙ୍କର ଗେଟ୍ ଅଛି, ଦେଖୁଛନ୍ତି ନା ଆପଣମାନେ? ତାଙ୍କର ଗେଟ୍ ଅଛି, ଏଇଟା ପାଣି ସବୁ ଅଟକେଇକି ରଖନ୍ତି ଏମାନେ। ତାଙ୍କ ଚାଷ କାମ ପାଇଁ ବହୁତ ସାହାଯ୍ୟ ହୁଏ ଏଇଟା। ମାନେ ଖରାଦିନେ ଏଥିରେ ପାଣି ପୁରା ଶୁଖିଯାଏ, ପାଣି ନଥାଏ, କେବଳ ବର୍ଷା ଦିନରେ ଏଥିରେ ପାଣି ହୁଏ। ଆଉ ଜଙ୍ଗଲ ଦେଖୁଛନ୍ତି ନା କେମିତି ଜଙ୍ଗଲଟା, ଏମିତି ପୁରା ଫୁଲ୍ ଜଙ୍ଗଲ, କାହିଁକିନା ଏଠିରେ ଅକ୍ସିଜେନ୍ ବହୁତ, ମାନେ ଏମିତି ପିଓର ଅକ୍ସିଜେନ୍। ଗାଉଁଲି ମାନେ ପୁରା ଗାଁ ଏରିଆ, କିନ୍ତୁ ଗଛପତ୍ର ଏତେ ଯେ ମାନେ ପିଓର ଅକ୍ସିଜେନ୍ ଏଠି ମିଳେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଭ୍ୟୁ ବି ଦେଖିପାରୁଥିବେ କେମିତି। ମୁଁ ଆଗକୁ ଏବେ ଆହୁରି ଦେଖାଉଛି କେମିତି କ'ଣ ଜଙ୍ଗଲ, କେମିତି ଗଛପତ୍ର ବହୁତ ଅଛି ଏଠି। ଏଇଟା ତାଙ୍କର କେନାଲଟା, ବନ୍ଧ କୁହନ୍ତି ତାଙ୍କର, ଏଇଟା କେନାଲ ବନ୍ଧ। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା। ଦେଖନ୍ତୁ, ଏଠି ଛୋଟ ଛୋଟ କୁଡ଼ିଆ ବି ଦେଖନ୍ତୁ ଲୋକଙ୍କର ଅଛି ଏ ଭିତରେ। ଏଇଟା ଆଉ ଗୋଟେ ଗଛଟେ ଦେଖେଇବି ଆପଣମାନଙ୍କୁ କେମିତି ଜଙ୍ଗଲଟେ ପୁରା ଶାଳ ଗଛ, ମାନଙ୍କର ଶାଳ ଗଛ, ମାନେ ଶାଳ ଗଛରେ ଆପଣଙ୍କର ବିଜନେସ୍ ଶାଳ ପତ୍ରକୁ ନେଇକିନା। ଦେଖନ୍ତୁ କେମିତି। ଆଉ ବର୍ଷା ପବନ ହେଲେ ଏମିତି ମାନେ ଗଛର ପତ୍ର ହଲିଲେ ଏତେ ସୁନ୍ଦର ପବନ ଲାଗେ ଯେ ଶାନ୍ତି ଲାଗିବ ଦେହକୁ ପୁରା। ଆକ୍ଚୁଆଲି ଏଇଟା ହେଉଛି ପୁରା ସୁନ୍ଦର ଭ୍ୟୁ, ଯେଉଁଟା ମାନେ ଲୋକମାନେ ବହୁତ ଉପଭୋଗ କରନ୍ତି। ଆମେ ବି, ମୁଁ ତ ଏଠି ରହିଲିଣି ବହୁତ ବର୍ଷ ହେଇଗଲାଣି, ତ ମୋତେ ବି ବହୁତ ଶାନ୍ତି ଲାଗେ ଏ ଏରିଆଟା। ଖାଲି ଜଙ୍ଗଲ, ଖାଲି ଗଛ। ଦେଖନ୍ତୁ, ଆପଣମାନେ ବି ଦେଖୁଥିବେ କେମିତିକା ଭ୍ୟୁ ଅଛି। ବହୁତ ସୁନ୍ଦର ଭ୍ୟୁ ନା?
ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଆହୁରି ଦେଖେଇବି ଆପଣମାନଙ୍କୁ ରାସ୍ତାରେ ଗଲେ ଜଙ୍ଗଲ। ଝିଅ ସ୍କୁଲ ଯିବା ରାସ୍ତାଟା ଏଇଟା ଆମର। ତ ଟିକେ ଦେଖିଲେ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବନେଇଦେବ। ଭଲ ଲାଗୁଛି ନା? ଭଲ ଲାଗିବ ଯଦି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। କାହିଁକିନା ଗଛପତ୍ର ଏଠି ପିଓର ଅକ୍ସିଜେନ୍ ଯେମିତି ମିଳୁଛି ମଣିଷମାନଙ୍କୁ। ଗଛପତ୍ର ତ ସମସ୍ତଙ୍କୁ ଭଲ ଲାଗେ, ଆଉ ପବନ ହେଲେ ଆହୁରି ଶାନ୍ତି ଲାଗେ। ତେଣୁ ଯଦି ଭଲ ଲାଗୁଛି ତ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖେଇବି ଆହୁରି କେମିତି ରାସ୍ତା ମଝିରେ କେମିତି ଗଛ ଦୁଇ ସାଇଡ଼୍ରେ, ପୁଣି ଘର, ଛୋଟ ଛୋଟ ଘର ବି ଅଛି ଲୋକଙ୍କର, ଛୋଟ ଛୋଟ କୁଡ଼ିଆ। ଯେମିତି ଏଇଟା ଗୋଟେ ଦେଖେଇଲି। ଚାଲନ୍ତୁ ଆହୁରି ଦେଖିବା। ଖାଲି ଗଛ, ଆଉ କିଛି ନାହିଁ। ଗଛ ମଝିରେ ମଝିରେ ଛୋଟ ଛୋଟ ଘର ଖାଲି ଯାହା ଅଛି ଲୋକଙ୍କର, ଯୋଉଟା ସେମାନେ ଲୋକାଲ ଲୋକମାନେ। ଦେଖନ୍ତୁ କେମିତି କେତେ ସୁନ୍ଦର ଭ୍ୟୁ ମର୍ଣ୍ଣିଂରେ। କିନ୍ତୁ ଲେଫ୍ଟ ସାଇଡ଼୍ରେ ଖାଲି ଆମ୍ବ ବାଗାନ, ଖାଲି ଆମ୍ବ ଗଛ, ଛୋଟ ଛୋଟ ଆମ୍ବ କିନ୍ତୁ ବହୁତ ଧରୁଥିବେ। ସତରେ ଗାଁର ଭ୍ୟୁଟା ବହୁତ ସୁନ୍ଦର ସହର ଅପେକ୍ଷା। ତ ଆମକୁ ତ ବହୁତ ଶାନ୍ତି ଲାଗେ ଗାଁ ରହିବା ପାଇଁ। ଦେଖନ୍ତୁ ଖାଲି ଆମ୍ବ ଗଛ। ଦେଖନ୍ତୁ, ଛୋଟ ହେଲେ ମଧ୍ୟ ଗାଁଟି ମାନେ ବହୁତ ଡେଭଲପ୍। ସ୍କୁଲ ଅଛି ତାଙ୍କର, ଅପର ପ୍ରାଇମେରୀ ସ୍କୁଲ। ପୁଣି ଆଗରେ ଗୋଟେ ମନ୍ଦିର ବି ଅଛି, ଦେଖାଉଛି। ବହୁତ ଡେଭଲପ୍ ଏରିଆ, ଭଲ ବି ଲାଗୁଛି। ବହୁତ ଜିନିଷ ବି ଏଠି ଅଛି। ଦେଖନ୍ତୁ, ଗୋଟେ ମନ୍ଦିର ବି ଗୋଟେ ଅଛି ଏଠି। ଇଆଡ଼େ ଶିବ ମନ୍ଦିରଟା ଦେଖନ୍ତୁ। ପୋଷ୍ଟ ଅଫିସ୍ ଅଛି, ପୁଣି ପଞ୍ଚାୟତ ଅଫିସ୍ ବି ଅଛି, ଆଉ ତାଙ୍କର ହସ୍ପିଟାଲ ଅଛି। ମାନେ ବହୁତ ଡେଭଲପ୍ ଗାଁ ହେଲେ ବି କିନ୍ତୁ ସବୁ ଜିନିଷ ଏଥିରେ ଆଭେଲେବୁଲ୍। ସ୍କୁଲ ପାଖରୁ ଆରମ୍ଭ କରିକି ହସ୍ପିଟାଲ ପାଖରୁ ପୁଣି ପଞ୍ଚାୟତ ଅଫିସ୍, ପୋଷ୍ଟ ଅଫିସ୍, ଯାହା ଯେମିତି ସୁବିଧା ଏମର୍ଜେନ୍ସି ପାଇଁକିନା ତ ଏଠି ଆଭେଲେବୁଲ୍ ଅଛି। ପୁଣି ତ ଗଛପତ୍ର ତ ଦେଖେଇଲି ଆପଣମାନଙ୍କୁ ରାସ୍ତାରେ କେମିତି ଏମିତି ପିଓର ଅକ୍ସିଜେନ୍ ଆମକୁ ମିଳୁଛି, ମାନେ କହିତେ ଗଲେ ଚଳେ। ଏବେ ସିନା ସମସ୍ତେ ସହରକୁ ପଳେଇ ଆସିଲେଣି, କିନ୍ତୁ ଗାଁର ପରିବେଶଟା ଆକ୍ଚୁଆଲି ବହୁତ ସୁନ୍ଦର, ଶାନ୍ତି ବି ଲାଗେ ସମସ୍ତଙ୍କୁ ଗାଁରେ। ଆଗରୁ ସମସ୍ତେ ଗାଁରେ ରହୁଥିଲେ, ଏବେ ସମସ୍ତେ ଘର କରିକିନା ବାହାରକୁ ପଳେଇ ଆସୁଛନ୍ତି ଟାଉନକୁ, ଭଲ ଏଜୁକେସନ୍ ପାଇଁ, ଭଲ ଫ୍ୟାସିଲିଟି ପାଇଁ ତ ସମସ୍ତେ ବାହାରକୁ ପଳେଇ ଆସୁଛନ୍ତି। କିନ୍ତୁ ଗାଁର ଯେଉଁ ସୌନ୍ଦର୍ଯ୍ୟମୟ ପରିବେଶ, ପ୍ରାକୃତିକ ପରିବେଶ, ଯେଉଁ ଯାହା ଜିନିଷ ଆମେ ପ୍ରକୃତିରୁ ମିଳୁଛି ଆମକୁ, ସେଇଟା ଗାଁରୁ ହିଁ ଆମେ ପାଇବୁ ମୋ ମତରେ। ତ ମୋତେ ବି ଲାଗୁଛି ଆପଣମାନଙ୍କୁ ବି ଗାଁର ପରିବେଶଟା ବହୁତ ଭଲ ଲାଗୁଥିବ। ତ ଆଜି କିଛିଟା ମୁଁ ଆପଣମାନଙ୍କୁ ଦେଖେଇଲି ମୋ ଝିଅର ସ୍କୁଲ ଯିବା ରାସ୍ତାରେ ଏତିକି ଜିନିଷଟା। ତ ଆମେ ତ ପ୍ରାୟ ଡେଲି ଯାଉଛୁ, ତ ଆମକୁ କେତେ ଭଲ ଲାଗୁଥିବ। ତ ଦେଖେଇ ପୁଣି ଆଗକୁ ଆଉ ଟିକେ। ଏଇଟା ଖାଲି ବାଉଁଶ ବଣଟା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ସେ ଶାଳ ଗଛ ଗୁଡ଼ା। ସବୁ ପ୍ରକାର ଗଛ ୟା ଭିତରେ ମିକ୍ସ ହେଇକି ଅଛି ଜଙ୍ଗଲ ଭିତରେ। ଏ ଛୋଟ ଘର ବି ତା ଭିତରେ ଅଛି। ଲୋକ ଘର କରିକି ବି ରହୁଛନ୍ତି, ଲୋକାଲ ଲୋକମାନେ ସମସ୍ତେ। ଦେଖନ୍ତୁ କେତେ ଜଙ୍ଗଲ। ଦେଖନ୍ତୁ।
ସ୍ଲୋ କରିକି କଲେ ହବନି ହେଲା ସେମିତି।
ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ଆମର ଏଠି ଆଭେଲେବୁଲ୍। ପହଞ୍ଚିଗଲେ ଆମେ ଘରେ। ଗାଡ଼ିଟା ଉଠେଇ ଦେ। ତ ଦେଖିଲି କେମିତି ଆପଣମାନଙ୍କୁ ଆଜି ଦେଖିଲି ମୁଁ ଆମର ଏଠି ଗାଁର ଭ୍ୟୁ, ମୋ ଝିଅର ସ୍କୁଲ ଯିବା ରାସ୍ତାର ଭ୍ୟୁ। ଆଉ ଏଠି ଆମେ ଯେଉଁ ଅଛୁ, ମୁଁ ଆକ୍ଚୁଆଲି ମୋର ଜବ୍ ଏତେ ବର୍ଷ ହେଲାଣି ଏଠି, ମୁଁ ସେତେ ବର୍ଷ ରହିଛି। ତ ପୁରା ପିଓର ଗାଁର ଚାଲିଚଳଣି, ତ ମୋତେ ତ ବହୁତ ଭଲ ଲାଗେ। ଗାଁର ପ୍ରାକୃତିକ ପରିବେଶ ତ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ। ତ ଆମେ ତ ଏଠି ଯେହେତୁ ଟୋଟାଲି ସହରର ହାୱା ବିଲକୁଲ ନାହିଁ, କେବଳ ଗାଁର। ଗାଁରେ ବି ବହୁତ ଡେଭଲପ୍ ଏରିଆ, ବହୁତ କିଛି ଜିନିଷ ବି ଏଠି ହେଇଗଲାଣି। ଆଗରୁ ଅଳ୍ପ ଅଳ୍ପ ଥିଲା, କିନ୍ତୁ ଏବେ ଏତେ ଡେଭଲପ୍ ହେଲାଣି ଯେ ବହୁତ କିଛି, ଯେମିତି ହସ୍ପିଟାଲ ହେଉ କି high school, primary school, upper primary school ହେଉ, ପୋଷ୍ଟ ଅଫିସ୍, ପଞ୍ଚାୟତ ଅଫିସ୍, ଯାହା ବି ଏମର୍ଜେନ୍ସି ଥ୍ରୋରେ ଆମେ ଯାହା ବି ପାଇବା ପାଇଁ ଚେଷ୍ଟା କରିବୁ, ପାଇଯିବୁ ନିହାତି ଭାବରେ। ତ ଆମକୁ ତ ଗାଁର ପରିବେଶଟା ବହୁତ ଭଲ ଲାଗିଛି। ତ ଆପଣମାନଙ୍କୁ କେମିତି ଆଜି ଲାଗିଲା ଭିୟୁଟା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। ଆଉ ଯଦି ବି କିଛି ମୋତେ ଦେଖେଇବାର ଥିବ, ନିହାତି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଦିଲ ସେ comment, like, share and subscribe ନିହାତି କରିବେ, ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ, ଟେକ୍ କେୟାର। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ଥାଉ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye bye.